ଗଛରେ ପାଚିଲା କେନ୍ଦୁ, କହ ଦିନେ ଗଛରେ ପାଚିଲା କେନ୍ଦୁ, ଛାବିରାଣୀ ଗଛରେ ପାଚିଲା କେନ୍ଦୁ। ଆଷାଢ଼ ମାସରେ ଘଇତା ମଇଲା, ଶ୍ରାବଣ ମାସରେ କାନ୍ଦୁ।
ବାପା, ମତେ ସରସ୍ଵତୀ ପୂଜା ଚାନ୍ଦା 20 ଟଙ୍କା ଦିଅ।
ଯୋଉ ତ ପାଠ ପଢୁଛୁ ଛାଡ଼ରେ ବାପା, ବର୍ଷକୁ 10 ଥର ଖାଲି ଚାନ୍ଦା ଗଣି ପଇସା ସରୁଛି। ଯା କାଲି ନବୁ, ଆଜି ମୁଁ ଯାଇପାରିବିନି। ଯାଉଛି ନା ନାଇଁ ମ?
ଏ, କାଲି ଦବ ତ? ହଉ, ମୁଁ ତାହେଲେ କାଲି ସ୍କୁଲ ଯିବି ଆଉ।
କାଲି ଆଉ କାହିଁକି ଯିବୁ ବା? ଏକାଥରେ ସରସ୍ଵତୀ ପୂଜା ପରେ ଯିବୁ ନା ଆଉ। ଆଉ ଚାନ୍ଦା ଦବା ପଡିବନି ରେ ବାପା।
କଣ ଚାନ୍ଦା ଦବାକୁ ପଡିବ ବୋଲି ପୂଜାକୁ ସ୍କୁଲ ଯିବାକୁ ମନା କରୁଛ? ସରସ୍ଵତୀ ପୂଜା ଓଷା କଲେ ସିନା ଭଲ ବର ପାଇବି, ଭଲ ପାଠ ପଢିବି।
ତେବେ ଆହୁରି ଭଲ ହବ ଆଉ। ସବୁ ବର୍ଷ ଓଷା କରିବୁ, ବର ପାଇବୁ, ଶ୍ରେଣୀ ଡେଇଁ ଡେଇଁ ଉପରକୁ ଯିବୁ, ଆଉ ବହି ଖାତା କାଗଜ କଲମ କିଛି କିଣିବାକୁ ପଡିବନି ରେ ବାପା। ଯାଉଛି ନା ନାଇଁ ବା ଏଠୁ ଯା।
ତମକୁ କାଇଁ ମାଗୁଥିଲି କେଜାଣି? ତମ ପକେଟରେ ତ ଅଛି, ତାକୁ ନେଇଯିବି, ଆଉ ଯାହା ବଳିବ ବରା ଖାଇଦେବି ଆଉ।
ଆରେ 20 ଟଙ୍କା ଦେଇ ଦେଇଥିଲେ ଯାଇଥାନ୍ତା, ଏଇନେ 50 ଟଙ୍କା ନେଲା ଯେ 20 ଟଙ୍କା ଚାନ୍ଦା ଦେଇ 30 ଟଙ୍କା ବରା ଖାଇଦବ। ମୋରି ଭାଗ୍ୟକୁ ଏଇଟା ଥିଲା ରେ ବାପା, କଣ କରିବି?
ପୂଜା, ଦେଖିଲୁ, ଏଇ ମାଳଟା ବଢିଆ ଦେଖାଯାଉଛି। ଏଇଟା ନା ଠାକୁରଙ୍କୁ ଦବା। ହଁ।
ଆରେ କିନ୍ତୁ ଦେଖିଲୁ ଦେଖିଲୁ, ମୁଁ ଆଜି ହିରୋ ଭଳି ଦେଖାଯାଉନି?
ପୁଲା ହିରୋ ବାଲା ଦେଖାଯାଉଛୁ ଆଉ।
ମୋର ଗୋଟେ ଭିଡିଓ କଲୁ।
ଆଉ କାଲତି କାଲତି।
ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା ମଦକ ବରଫି, ତେରି ଝଲକ ସରଫି। ଆରେ ହେଲା ନା ନାଇଁ?
ଆଲେ ଏଇତି ଏଇତି।
ଦେଖି ଦେଖି। ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା ମଦକ ବରଫି।
ଏ, ତୁ ଗୀତ ଭୁଲ ବୋଲିଥିଲେ, ସେଟା ଅଲ୍ପି ନୁହଁ, ଅଲ୍ପି।
ଛାଡ଼ ସେ କଥା।
ପୂଜା, ନେ ଚକୋଲେଟ ନେ।
ଆରେ, ମୋ ଚକୋଲେଟ କାହିଁକି ଛଡେଇ ନଉଛୁ? ତୋର ଯଦି ଖାଇବାକୁ ଇଚ୍ଛା, ଆଉ ଗୋଟେ ନେଇ ଖାଉନୁ। ସେ ମତେ ଶ୍ରଦ୍ଧାରେ ଦେଲା, ମୁଁ ସେଇ ଚକୋଲେଟ ଖାଇବି।
ନାଇଁ ପୂଜା, ମୋର ଖାଇବାକୁ ଇଚ୍ଛା ନାହିଁ। ମୁଁ ଖାଇବିନି କି ତତେ ବି ଖୁଆଇଦେବିନି।
ହଇରେ, ମୁଁ କଣ ଚକୋଲେଟରେ ବିଷ ଗୋଳେଇଛି? ତୁ ଖାଇବୁନୁ କି ପୂଜା ଖୁଆଇଦବୁନୁ, ଏମିତି କଣ କହୁଛୁ କିରେ?
ତୁ ଚୁପ୍ ରହ। ଆଲୋ ଓଲି, ଆଜି ପରା ସରସ୍ୱତୀ ମାଙ୍କ ଓଷା କରିଛୁ, ପୁଷ୍ପାଞ୍ଜଳି ନ ଦେଇ କିଛି ଖାଇବା କଥା ନୁହେଁ। ମୁଁ ପରା ଏଯାଏ ପାଣି ବି ଟୋପେ ପିଇନି। ତୁ ଚକୋଲେଟ ଖାଇଲେ ତୋର କଣ ଭଲ ପାଠ ହବ?
ହେ, ଏଗୁଡାକ ବେକାର କଥା। ମନଟା ଯାଇ ଖାଇବାରେ ଥିବ, ପେଟକୁ କଷ୍ଟ ଦେଇ ମୁହଁରେ ହରିନାମ ଜପିବ। ଏମିତି ଲୋକକୁ ଠାକୁର କେବେ ବର ଦିଅନ୍ତିନି। ପୂଜା, ତୁ ନହେଲେ ଚକୋଲେଟ ଖାଇଲୁ। ଆରେ କିଛି ହବନି, ତୁ ଠିକ ବର ପାଇବୁ।
ଦେ। ତୁ ନିର୍ଜଳା ରହିବୁ ତ ରହ, ମତେ କାହିଁକି ବାଧ୍ୟ କରୁଛୁ? ତୁ ଯା ବର ପାଇ ବାରିଷ୍ଟର ହବୁ, ମୁଁ ପାଠ ପଢି ଡାକ୍ତର ହେବି।
ତତେ ଭଲ କଥା କହିଲେ ଖରାପ ଲାଗୁଛି? ହଉ, ମୁଁ ଆଉ ତତେ କିଛି କହିବିନି।
ହଉ, ତୁ ଯା। ଶୁଣ ନଟିଆ, ତୁ ପୂଜାକୁ କିଛି କହନା କି ତା ସାଙ୍ଗରେ ଆଉ କଥା ବି ହନା। ମୁଁ ଆଜିଠୁ ତାର ବେଷ୍ଟ ଫ୍ରେଣ୍ଡ ହେବି, ସେ ମୋ ସାଙ୍ଗରେ ହିଁ କଥା ହବ।
ହଉ, ମୁଁ ଯାଉଛି।
କାଲି ବୁଢାର ଘର ଭାଙ୍ଗି ରାସ୍ତାରେ ବସେଇ ଦବୁ।
ଏତେ ଅନ୍ୟାୟ ଅଧର୍ମ କରନା ପୁଅ, ଉପରେ ଧର୍ମ ସବୁ ଦେଖୁଛି।
ଆଲେ ଲତିଆ, କୁଆଲେ ଯାଉ ତୁ? ଆଲେ ଥୁଲୁ ଥୁଲୁ, ଏ ଲତିଆ, ଆଲେ ଥୁଲୁ ଟିକେ।
ପୂଜା, ନଟିଆ ବୋଧେ ରାଗିଗଲା। ରାଗୁଥାଉ, ତୁ ତୋ କାମ କର। ଦେଖିବୁ ସେ ପୁଣି ଆସି ଉପରେ ପଡି କଥା ହବ। ଦେଖିଲୁ ପିଙ୍କି, ଆଜି ମୋ ଡ୍ରେସଟା କେମିତି ଲାଗୁଛି? ଆରେ ବାଃ, ବଢିଆ ଲାଗୁଛି ତ। ତୁ ଯୋଉ ଡ୍ରେସ୍ ପିନ୍ଧୁ।
ତତେ ଭାରି ମାନେ।
ଦେଖିଲୁ ଲତିଆ, ପୂଜା କେମିତି ତତେ ନ ଅନେଇକି ପଲେଇଲା।
ପିଙ୍କି ବି ତତେ ନ ଅନେଇକି ଯିବାର ସେଇଟା ବି ଦେଖିଛି।
ଆଲେ ଲତିଆ, ଦେଖ ଦେଖ, ଇଏ ଅଲତପୁରର ସ୍କୁଲ ପିଲା କଣ ଆମ ସ୍କୁଲକୁ ଆସିଲନି?
ଚାଲ ଚାଲ, ତାଙ୍କ ପାଖକୁ ଯିବା। ଡଲି, ଗୀତା, ତମର କଣ ପୂଜା ସରିଲାଣି? ଆମ ସ୍କୁଲକୁ ବୁଲିବାକୁ ଆସିଛ?
ନାଇଁ ନଟିଆ, ଆମର ନନା ଡେରିରେ ଆସିବେ। ଆମେ ତୁମ ମୂର୍ତ୍ତି ଦେଖିବାକୁ ଆସିଛୁ।
ପୂଜା, ଦେଖିଲୁ, ଏମାନେ କଣ ଭାରି ଷ୍ଟାଇଲ ମାରି ମାରି ଆମ ସ୍କୁଲକୁ ଆସିଲେଣି। ତାଙ୍କ ସ୍କୁଲ ପୂଜା ସରିଗଲାଣି କି? ଏ ନଟିଆ ଗେଣ୍ଡୁ ତାଙ୍କ ସହ ଯାଇ କାହିଁ କଥା ହଉଛନ୍ତି ମ? ସେ ତ ସମସ୍ତଙ୍କ ଉପରେ ପଡି କଥା ହବ, ତାକୁ ପଛେ କେହି ନ ପଚାରନ୍ତୁ।
ଆମ ଲାଲା ଆସିକି ପୂଜା କଲେନି, ଆଉ ଟିକେ ପରେ ପୁଷ୍ପାଞ୍ଜଳି ଦିଆହବ।
ହଁ, ତାହେଲେ ଆମେ ଏଠି ପୁଷ୍ପାଞ୍ଜଳି ଦେଇପାରିବୁ?
କାହିଁକି ନୁହେଁ? ଆମ ସ୍କୁଲକୁ ନିଜର ବୋଲି ଭାବ, ଆମ ସାରଙ୍କୁ ବି ନିଜର ବୋଲି ଭାବ, ଆଉ ମତେ ବି।
ହେଇ, ତମ ସ୍କୁଲ ଛାଡି ଆମ ସ୍କୁଲକୁ କାହିଁକି ଆସିଛ? ତମର ପୁଷ୍ପାଞ୍ଜଳି ଟାଇମ ହେଇଯିବଣି, ତମେ ତମ ସ୍କୁଲକୁ ଯାଉନ, ନହେଲେ ତମ ସାର୍ ରାଗିବେ।
ଆମର ନନା ଏଯାଏଁ ଆସିନାହାନ୍ତି। ଆମର ପୂଜା ହେଲା ବେଳକୁ ଡେରି ହବ।
ତୁମ ସ୍କୁଲ ପୂଜା କେମିତି ହଉଛି ଆମେ ଦେଖିବାକୁ ଆସିଛୁ।
ହଉ ଆସ ଗୀତା, ମୁଁ ତୁମକୁ ମୂର୍ତ୍ତି ଆଉ ଆମ ସ୍କୁଲ ବୁଲେଇକି ଦେଖେଇବି।
ଆ ଡଲି, ଆତେ ଆତେ।
ଦେଖୁଛୁ ପୂଜା, ନଟିଆ କେମିତି ଗୀତାର ହାତ ଧରିକି ନଉଛି। ଗେଣ୍ଡୁ ବି କୋଉ କମ୍ କି? ଦେଖୁନୁ କେମିତି ସେ ଡଲିର ହାତ ଧରିକି ଯାଉଛି। ନଟିଆ, ତୁମେ ସବୁ ଟିଫିନ ନହେଲେ ସରବତ ପିଇକି ଆସିଥିବ। ଆମ ସ୍କୁଲ ପିଲାମାନେ ପୁଷ୍ପାଞ୍ଜଳି ପୂର୍ବରୁ ପାଣି ବି ପିଅନ୍ତିନି।
ଠିକ କହିଛୁ ଡଲି, ମୁଁ ବି ସେଇଆ କରେ। ଗେଣ୍ଡୁକୁ ପଚାରୁନୁ, ମୁଁ ପରା ସକାଳୁ ଖାଲି ପେଟରେ ଓଷା କରିଛି। ହେଲେ ଆମ ସ୍କୁଲ ପିଲା ଏଠି ଅନ୍ୟମାନଙ୍କ କଥାରେ ଚକୋଲେଟ ବି ଖାଇ ଦିଅନ୍ତି।
ହଁ, ଖାଇବା କଥା ନୁହଁ।
ସବୁ ସ୍କୁଲ ପିଲା ଗଣେଶ ପୂଜା, ସରସ୍ୱତୀ ପୂଜାରେ ଖାଲି ପେଟରେ ଓଷା କରନ୍ତି। ମତେ ବିଶୁ ଗୋଟେ ଚକୋଲେଟ ଦଉଥିଲା ଯେ ମୁଁ ଖାଇନି, ତାକୁ ସନ୍ଧ୍ୟାରେ ଖାଇବି।
ଆରେ ଗେଣ୍ଡୁ, ଆମେ ତ ଆଗେ ଆଗେ କଥା ହଉଛେ, ଇଏ ପଛପଟୁ ଚଢେଇ ଫଡେଇ କିଏ ବୋବଉଛନ୍ତି କିରେ?
ହଁ, ଦିଟା କାଉ ଦିଟା ବଗଙ୍କ ହାତ ଧରି ଯାଉଛନ୍ତି ତ, ସେଇମାନେ ବୋବଉଛନ୍ତି।
ଆଲେ ଲେ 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 ଲେ, ଇଲା ପିଲାମାନେ, ଏଇ ସାଢେ ନନା ଆସି ହୋମ ଅଧା କଲେଣି। ଯାଉନ ପୂଜା ଦେଖିବ। ପିକନିକ ଆସିଲା ପରି ହାତ ଧରା ଧରି ବୁଲୁଛ କଣ ବା? ଯାଉନ ସିଆଡେ।
ନନା ହୋମ କଲେଣି? ଗୀତା, ପୁଷ୍ପାଞ୍ଜଳି ସରୁ, ମୁଁ ତତେ ସ୍କୁଲ ବୁଲେଇକି ଦେଖେଇବି। ଆସ, ପୂଜା ଦେଖିବା।
ପ୍ରତିଭି ଦେବୀ ସଦା ପୂଜିତା ସାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଦ୍ୟା ପାହା।
ଆରେ ନଟିଆ, ତଳେ କଣ କଣ୍ଟା ପଡିଛି? ଏଠୁ ଉଠି ସେଠି ବସୁଛୁ ଆଉ ସେଠି ଉଠି ଏଠି ବସୁଛୁ। ଗୋଟେ ଜାଗାରେ ଥୟ ହେଇ ବସି ପାରୁନୁ?
ସାର୍, ତଳେ କଣ୍ଟା ପଡିନି। ପୂଜା ଦିଦି ଆଉ ନଟିଆ ଭାଇ ଝଗଡା ଲଗେଇଛନ୍ତି, ସେଥିପାଇଁ ନଟିଆ ଭାଇ ପୂଜା ଦିଦି ପାଖେ ବସୁନି।
କଣ ହେଲା ନଟିଆ? ଆଜି ପରି ଦିନରେ ବିଦ୍ୟାଦେବୀଙ୍କ ନିକଟରେ ବିଦ୍ୟା ମନ୍ଦିରରେ ସବୁ ପିଲା ଭଲ ପାଠ ପଢି ଭଲ ମଣିଷ ହେବା ପାଇଁ ସଂକଳ୍ପ କରି ପୂଜା କରୁଛନ୍ତି। ତୋର ସବୁ ବିପରୀତ ଲକ୍ଷ୍ୟ। ଝଗଡ଼ା କରିବୁ, ମିଛ କହିବୁ, ନିଜେ ବଦନାମ ହେଇକି ସ୍କୁଲ କି ବଦନାମ କରିବୁ।
ସାର୍, ମୁଁ ପାଟି ଫିଟଉନି। ଝଗଡ଼ା କେତେବେଳେ କଲି? ମୁଁ ତ ପୂଜାକୁ ଭଲ କଥା କହୁଥିଲି, ସେ ମତେ ଇଆଡୁ ସିଆଡୁ କହିଲା।
ନାଇଁ ବାପା, ନଟିଆ ବାହାର ପିଲାଙ୍କ ହାତ ଧରି ବୁଲୁଛି, ନିଜ ସ୍କୁଲ ପିଲାଙ୍କ ସହ କଥା ହଉନି, ଦେଖିକି ମୁହଁ ମୋଡୁଛି।
ଚୁପ୍! ଆଉ ଯୋଉଦିନ କିଏ ଝଗଡ଼ା କରିଛ ଶୁଣିବି, ସିଧା ସ୍କୁଲରୁ ବାହାର କରିଦେବି। ନଟିଆ, ଫୁଲ ଆଣି ସମସ୍ତଙ୍କୁ ବାଣ୍ଟି ଦେ, ପୁଷ୍ପାଞ୍ଜଳି ଦିଆହବ।
ଏଇ ଡଲି, ଗୀତା, ଯାଉନ ତୁମେ ତମ ସ୍କୁଲରେ ପୁଷ୍ପାଞ୍ଜଳି ଦବ।
ଡଲି, ତୁ କହୁଥିଲୁ ତମର ଡେରିରେ ନନା ଆସିବେ ବୋଲି ନା? ଏତେ ସମୟ ଉପାସ ରହିଲେ ତୋ ମୁଣ୍ଡ ବୁଲେଇବ। ମୁଁ ଫୁଲ ଦଉଛି, ନେ।
ତମେ ଦି ଜଣ ଆମ ସାଙ୍ଗେ ପୁଷ୍ପାଞ୍ଜଳି ଦେବ। ସ୍କୁଲ ସିନା ଅଲଗା, ହେଲେ ସରସ୍ୱତୀ ମା ତ ସମସ୍ତଙ୍କର।
କିରେ, ତୁ କଣ ପୂଜାକୁ ଫୁଲ ଦେଲୁନି? ପୂଜା, ତୁ ମୋ ଫୁଲ ନେ, ମୁଁ ଆଉ ଫୁଲ ଆଣିବି।
ମତେ କେହି ଫୁଲ ଦେବା ଦରକାର ନାହିଁ, ମୋର ହାତ ଅଛି, ମୁଁ ନିଜେ ଫୁଲ ଆଣି ପୁଷ୍ପାଞ୍ଜଳି ଦେବି।
ଗୀତା, ଫୁଲ ପୁରା ଜୋରରେ ଫୋପାଡ଼ିବୁ, ଯେମିତି ସିଧା ଯାଇ ମାଙ୍କ ଉପରେ ପଡିବ ଆଉ ମା ଭଲ ବିଦ୍ୟା ଦେବେ।
ସାର୍, ସାର୍, ଦେଖନ୍ତୁ, ନଟିଆ ପୂଜା ପୁଣି ଝଗଡ଼ା ଲାଗିଲେଣି।
ରହ ପୂଜା, ତୋର ଆଉ ନଟିଆ ଭିତରେ କଣ ହୋଇଛି ମୁଁ ଜାଣିନି। ଆମେ ତମ ସ୍କୁଲକୁ ଆସିଛୁ ବୋଲି ତମ ଭିତରେ ଆହୁରି ଝଗଡ଼ା ଲାଗୁଛି। ଆମେ ପଳଉଛୁ। ଆମ ପାଇଁ କାହିଁକି କାହା ଭିତରେ କଳି ଲାଗିବ?
ଲାଇ ଲାଇ, ତମ ପାଇଁ ଝଗଲା ଲାଗିଲି। ଆମର ଆଗରୁ ଟିକେ କଳି ହେଇଯାଇଥିଲା ତ, ସେଇଥିପାଇଁ ଆଉ।
ଶୁଣ ନଟିଆ, ତୁ ସରି କହି ପୂଜା ସହ କଥା ହେଲେ ଆମେ ଏଠି ରହିବୁ, ନହେଲେ ପଳେଇବୁ। ତୁମ ପରି ଝଗଡ଼ାଳୁ ପିଲାଙ୍କ ସହ ମିଶିଲେ ଆମେ ସବୁବେଳେ ଝଗଡ଼ା କରିବୁ।
ଆମେ ଝଗଡ଼ାଳୁ ନୁହଁ ପୂଜା, ସରି, ଯାହା ହେଲେ ଭୁଲି ଯା, ମୁଁ ତୋ ସହ କଥା ହେବି।
ସରି ନା ଫରି, ଖାଲି ଅନ୍ୟମାନଙ୍କ ହାତ ଧରି ଚାଲୁଥା।
ହଉ, ଆଉ ଧରିବିନି। ତୁ ଆସେ, ତୋର ମୋର ହାତ ଧରା ଧରି ହେଇ ଚାଲିବା।
ହଇରେ, କଣ କହିଲୁ? ତା ହାତ ଧରି ଚାଲିବୁ? ଆ ତୋ ହାତରେ ଦଉଛି। ମୋ ବେତ କୁଆଡେ ଗଲା? ମୋ ବେତ କାଇଁ?
ସରି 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 ସରି, ମୁଁ ତ ଖାଲି ଏମିତି କହୁଥିଲି, ଆପଣ ସତରେ ଭାବିଥିଲେ ଆଉ।
ତୋ ସରି ଆଜି ଛଡଉଛି, ରହ। ଆଜି ମାଙ୍କ ଭୋଗ ନୁହେଁ, ମୋଠୁ ଭୋଗ ଖାଇବୁ।
ବିଚରା ନଟିଆ ଫସିଗଲା।
ହେ ଭଗବାନ, ହେ ପୂଜା, ସାରଙ୍କୁ ଟିକେ ବୁଝା, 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 ଭଲ କି ବୁଝା। ହେ ଭଗବାନ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଅର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫିକାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।